ପକେଇ ଗହଳ ଲଗେଇ ଆଇଲା ଲୋ।
ହ୍ୟାଲୋ, ହାଏ, ନମସ୍କାର ମୋ ଭାଇ ଭଉଣୀ ଆଉ ମୋ ଗର୍ଲଫ୍ରେଣ୍ଡସ୍ ମାନେ। ଆଜି ଆପଣ ଯାହା ଦେଖିକି ଏ ଭିଡ଼ିଓଟାକୁ କ୍ଲିକ୍ କରିଛନ୍ତି, ସେଇ ଦୁଇ ଜଣ ହେଲା ମୋ ଭାଇ। ମାନେ ଦୁଇ ଜଣ ସାଙ୍ଗରେ ମୋର ଭଲ କଥାବାର୍ତ୍ତା। ଯେହେତୁ ଏଇଟା ଶୀତ ଦିନ ଆଉ ସେମାନେ ଦୁଇ ଜଣ ଭିତରେ ଲାଗିଛି ନିଆଁ, ମୁଁ ଟିକେ ସେକି ହେବାକୁ ଆଇଛି।
बड़ा हरामी हो बेटा।
ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଏ ଝଗଡ଼ା କାହିଁ ଆରମ୍ଭ ହେଲା, ଏବେ ରିସେଣ୍ଟ ମାର୍କେଟରେ କ'ଣ ଚାଲିଛି। ଆଉ ଗୋଟେ କଥା, ଏଇ ଦୁଇ ଜଣଙ୍କ ଭିତରେ ମୁଁ ପୁରା ନ୍ୟୁଟ୍ରାଲ ରହିବି। ମୁଁ କାହା ସପୋର୍ଟ ନେବିନି। ନିରାଟ ସତ୍ୟ କଥା ମୁଁ ଯେମିତି କହେ ସେମିତି କହିବି, ଆଉ କେହି କାହା ଦେହକୁ ନବନି। ଆଉ ଝଗଡ଼ାଟା ସେଇଦିନ ଆରମ୍ଭ ହେଇଥିଲା।
ତାର 5 ସେକେଣ୍ଡର ଭିଡ଼ିଓ ପାଇଁ ମୋର ଗୋଟେ ପୁରା ଭିଡ଼ିଓକୁ ଡିଲିଟ୍ କରିଥିଲା।
ମାନେ ମିଷ୍ଟର ରାଉତ ଭାଇ ଆଙ୍କ ଭିଡ଼ିଓଟାକୁ ଡିଲିଟ୍ ମାରିଦେଇଥିଲେ ଷ୍ଟ୍ରାଇକ୍ ମାରିକି, କ'ଣ 5 ସେକେଣ୍ଡ କ୍ଲିପ୍ ପାଇଁ। କ'ଣ ତାଙ୍କ ପର୍ସନାଲ ଜିନିଷ ସବୁ ସେଗୁଡ଼ା ଜାଣିନି। ହଁ, ତାପରେ ଭୁବନେଶ୍ୱର ମୁଣ୍ଡା କ'ଣ କମ୍ପ୍ଲେନ୍ କରିକି ଭିଡ଼ିଓଟାକୁ ବାପସ ନେଇ ଆସିଥିଲେ। ତାପରେ ଆଙ୍କର ଆରମ୍ଭ ହେଇଥିଲା ଶୀତଳ ଯୁଦ୍ଧ। ଆଉ ସେଇଠି ବସିକି ଦେଖୁଥିଲା ଗୋଟେ ପିଲା ଖାସ୍ ଆଜିର ଦିନ ପାଇଁ।
Why? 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 Why?
Video ବନାଇବି ଲୋ।
क्या सोच है रे तेरी, मानना पड़ेगा।
ତାପରେ ମଝିରେ ଏମାନେ ଦି ଜଣ ବହୁତ କଡ଼ାକଡ଼ି ହେଇଛନ୍ତି, ଯୋଉ ଗାଳି ଗାଳି କରା ଗାଳି କରା କରି। ରିସେଣ୍ଟ ଯୋଉ ଏବେ ଅଦିନ ମେଘ ମ୍ୟୁଜିକ୍ ଭିଡ଼ିଓଟା ଆସିଛି, ଯୋଉଥିରେ ବାଘ ନାଚିଛି, ବାଘ ହେଲା ମିଷ୍ଟର ରାଉତ ହେଲା, ଯୋଉ ବାଘ ନାଚିଛନ୍ତି, ଭୁବନେଶ୍ୱର ମୁଣ୍ଡା ସେଇଥିରେ କ'ଣ ଗୋଟେ କମେଣ୍ଟ କରିଛନ୍ତି। ଯେହେତୁ ପୁରୁଣା ଶତ୍ରୁତା ଚାଲି ଆସିଛି, ଏମିତି କମେଣ୍ଟ କରାକରି ହଉଛନ୍ତି। ଆଉ ତ ତାପରେ ପୁଣି ମାହୋଲ ଗରମ ହେଇଯାଇଛି, ସେମାନେ ଇଟକୁ ଟୋକା ଇଟ୍।
ଏଇ ଯେଉଁ ଭିଡ଼ିଓଟା ଯେତେବେଳେ ମୁଁ ଷ୍ଟାର୍ଟିଂରେ ଯେଉଁ ଦେଖେଇଲି ଆପଣଙ୍କ ଭିଡ଼ିଓଟା, ସେଇ ଭିଡ଼ିଓଟା ବହୁତ ଜଣ ମୋତେ ସେୟାର କରିଥିଲେ, ବହୁତ ଷ୍ଟୋରି ମେନସନ୍ ବି ଆସିଛି ମୋତେ।
ତାପରେ ମିଷ୍ଟର ରାଉତଙ୍କର ଗୋଟେ ଫ୍ୟାନ୍ ପେଜ୍ରୁ ଭୁବନେଶ୍ୱର ମୁଣ୍ଡାଙ୍କୁ ଗୋଟେ ବୋଦା କରିକି, ମାନେ ଯୋଉ ବୋଦା ଏମିତି ତାଙ୍କ ଦାଢ଼ି ଅଛି ନା, ବୋଦାର ଦାଢ଼ି ଥାଏ, ଏମିତି ଗୋଟେ ବୋଦା କରି ଗୋଟେ ଭିଡ଼ିଓଟେ ବନା ହେଇ।
ଫଲୋଅର୍ସ ଆଉ ଭ୍ୟୁଜ୍ ଚକ୍କରରେ କିଛି ପିଲା ଏବେ ମ୍ୟୁଜିକ୍ ଭିଡ଼ିଓ ଇଣ୍ଡଷ୍ଟ୍ରିରେ ପଶି ସେଠିରୁ ଆକ୍ଟିଂକୁ ବି ହଟେଇ ସାରିଲେଣି। I mean, ସେଇଭଳିଆ ପିଲା ଯେଉଁମାନେ ଆକ୍ଟିଂର ଏ ବି ଜାଣିନାହାନ୍ତି।
रुक, तेरे को बताते, रुका।
ବି କହୁଛନ୍ତି ଆକ୍ଟିଂର ଏ ଅକ୍ଷର ଜଣା ନାହିଁ। ମୁଁ କହିବା ପାଇଁ ଚାହୁଁଛି ତାଙ୍କୁ, କେହି କେବେ ମା ପେଟରୁ କିଛି ଶିଖିକି ଆସିନଥାନ୍ତି। ଆକ୍ଟିଂର ଏ ଅକ୍ଷର ନ ଜାଣିକି ସେମାନେ ଏଇ ଜାଗାରେ, ତାହେଲେ ଆକ୍ଟିଂର ସବୁ ଅକ୍ଷର ଜାଣିକି ଆପଣଙ୍କ ଲାଇଫ୍ କୋଉ ଜାଗାରେ?
ମିଷ୍ଟର ରାଉତ ଏଇଠି ଭୁବନେଶ୍ୱର ମୁଣ୍ଡାଙ୍କୁ କହିବାକୁ ଚାହିଁଛନ୍ତି, ବାପା ତୁ ମୋ ସାନ ପୁଅ ଭଳିଆ, ତୁ ଯେତିକି କହିଲୁ କହିଲୁ, ବାପା ଆସିଗଲେଣି, ଆଉ କିଛି କହନି। ମାନେ ଏମିତି କହି କିଛି ପ୍ରକାର ତାଙ୍କୁ ବେଜିତ କରିଛନ୍ତି। ସେଥିପାଇଁ ଭୁବନେଶ୍ୱର ମୁଣ୍ଡା ଭାଇ ପୁଣି ରେଡ଼ି ହେଇକି କାଲି ଗୋଟେ ପୋଷ୍ଟ କରିଦେଇଥିଲେ। ମାନେ ମୁଁ ଏଇ ଭିଡ଼ିଓଟା ଯେବେ ଅପଲୋଡ଼ କରିବି, କାଲିଟା କେଉଁଦିନ ହେବ ମୁଁ ଜାଣିନି, କିନ୍ତୁ କାଲି କ'ଣ ଥିଲା, କେଉଁ କେତେ ତାରିଖ, 25 ତାରିଖ, 26 ତାରିଖ, ଦେଖିକି କହୁଛି, ଦେଖିକି କହୁଛି।
ଆଜି 28।
ବହୁତ ଲେଟ୍ ହେଇଗଲା, ଲୋକ ବୋର୍ ହେଇ ପଳେଇବେ ବୋଧେ ଆଉ।
अबे जल्दी बोल, कल सुबह पनवेल निकलना है।
ସରି, 27 ତାରିଖ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି। ଭୁବନେଶ୍ୱର ମୁଣ୍ଡା ଭାଇ ପୁରା ହିଟ୍ ଟୋକା, ସେ ପୁଣି ଗୋଟେ ତୀର ଛାଡ଼ିଲେ। ଆଉ କ'ଣ କହିଛନ୍ତି ଶୁଣ, ମତେ ବି ଶୁଣିକି ହସ ଲାଗିଲା, ତମେ ବି ଶୁଣ। ଭୁବନେଶ୍ୱର ମୁଣ୍ଡା କହିଲେ ଲୋକ
ଜାଣିଛନ୍ତି ଖା ବେଶ କେମିତିକା।
ମମି ସବୁବେଳେ ଗୋଟେ କଥା ଆମ ଘରେ ଶିଖେଇଛନ୍ତି, ଚୋରି କରିବନି, ନାରୀ ଜାତିରେ ପଡ଼ିବନି, ଆଉ ଯେତିକି ସବୁ ମଦ ସିଗାରେଟ ଏସବୁ ଧନ୍ଦାରେ ପଡ଼ିବନି।
ଆରେ ଭାଇ, ମୁଁ ଆଗ ହସିସାରେ ତାପରେ ତମକୁ ହସ।
ହସୁଛ କଣ ପାଇଁ? ମାନେ ମୁଁ ଯେତିକି ଯଦି ଠିକ୍ ବୁଝୁଛି, ମାନେ ଇଏ ଯାହା ସବୁ ତାଙ୍କ ମାମା ମନା କରିଛନ୍ତି କରୁଛନ୍ତି, ମାନେ କ'ଣ ଝିଅ ପଛରେ ପଡ଼ୁଛନ୍ତି ମଦ ସିଂ, ମୁଁ ଜାଣିନି ଭାଇ, ସେ ସେଗୁଡ଼ା କହୁଛନ୍ତି, ମତେ କାହିଁ ଏଗୁଡ଼ା ସତ ଲାଗୁନି।
ସତ କ'ଣ ସେଟା ତ ପୁରା ଇନଷ୍ଟା ୱାର୍ଲଡ ହିଁ ଜାଣିଛି।
କିଏ ଏଗୁଡ଼ା କହିଲା ସବୁ?
ଆଉ ଆପଣମାନେ ଯେଉଁମାନେ ତାକୁ ପର୍ସନାଲି ଜାଣିଛନ୍ତି।
ମୁଁ ତ ପର୍ସନାଲି ଜାଣିନି, ଆଉ ଝାଡ଼ି ହେଇଗଲି, ଝାଡ଼ି ହେଇଗଲି। ଦି ଜଣ ଯାକ ମୋ ଭାଇ ବା।
कितना गंदा आदमी हूँ मैं यार।
ବହୁତ ଖୁସି ଲାଗିଲା ଆଜି ଏଠିକି ଆସିକି।
ଆକାଶ, ଯେହେତୁ ଆପଣ ଜଣେ ଆକ୍ଟର।
ଆକ୍ଟର କେବେ ହେଲେ? ମୁଁ ତ ତାଙ୍କୁ ଦେଖିଛି ଡାଇଲଗ ମାରନ୍ତି ଆଉ ମ୍ୟୁଜିକ୍ ଭିଡ଼ିଓ ନାଚିଛନ୍ତି। ଆକୁ ଆକ୍ଟର କୁହନ୍ତି? ଆକୁ କୁହନ୍ତି ତମେ ହେଲା ମାନେ ଭବିଷ୍ୟତର ଉମିଦ। ଉମିଦକୁ ତମେ ଆକ୍ଟର କହିଦେବ? ମାନେ ମୁଁ ଏଇନା ବ୍ୟାଟ୍ ଧରିବି, ମୁଁ କ୍ରିକେଟର।
बढ़िया था ଗୁରୁ।
ମୁଁ ଆଉ ଆମ ଆଙ୍କର ମାନେ ଦିଦି।
ପ୍ରଥମେ ଆପଣଙ୍କ ମୁହଁରୁ ଗୋଟିଏ ଡାଇଲଗରୁ ଆମ ଏପିସୋଡକୁ ଆରମ୍ଭ କରିବା।
ଗୋଟେ ବହୁତ ମତେ ବହୁତ ଟଚ୍ ଲାଗେ ଗୋଟେ ଲାଇନଟା, ଆଉ ସମସ୍ତଙ୍କୁ ଭଲ ଲାଗେ। ତତେ ଯଦି ମୁଁ ପାଇଯାଇଥାନ୍ତି ତ ତୋର ମୋର କାହାଣୀ ଏଇ ଜନ୍ମରେ ହିଁ ସରିଯାଇଥାନ୍ତା। ତତେ ମୁଁ ହରେଇଛି, ପକ୍କା କାହାଣୀ ଲମ୍ବା ଯିବ।
କାହାଣୀ ଲମ୍ବା ଗଲେ କ'ଣ ବାଲଟା ହବ? ମାନେ ଏଇ ଜନ୍ମରେ ଗୋଟେ ଟୋକା ଗୋଟେ ଟୋକି ପଛରେ ପଡ଼ିଲା, ତାକୁ ମିଳିଲାନି, ସେ ଆହୁରି 6 ଜନ୍ମ ଅପେକ୍ଷା କରିବ? ଆରେ ଆଉ କୋଉ ଟୋକି ପଛରେ ପଡ଼ିବନି? କି କଥା କହୁଛ? ମୁଁ ରାଉତ ଭାଇଙ୍କୁ ପଚାରିବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କୁ ନେଗେଟିଭ କମେଣ୍ଟ ଦିଅନ୍ତି, ଆପଣ ତାଙ୍କୁ କ'ଣ କହିବାକୁ ଚାହିଁବେ?
ତାଙ୍କୁ ବାସ୍ ମୁଁ ଗୋଟେ ନଜରରେ ଦେଖେଇକି ମୁଁ, କାରଣ ଯେହେତୁ ମୁଁ ନିଜେ ଦେଖି ଆସିଛି କି ଗୋଟେ ଫିଲ୍ମରେ ଭିଲିଆନ ନଥିଲେ ଜଣେ ହିରୋ ହେଇପାରିବନି କି ସେ ଫିଲ୍ମଟା ଇଣ୍ଟରେଷ୍ଟିଂ ଲାଗିବନି। ଯଦି ସବୁ ଲୋକ ମୋତେ ଭଲ ପାଇବେ ତ ମୋ ଖରାପ ବିଷୟରେ କିଏ କହିବ? ତ ନିହାତି ଖରାପ ବିଷୟରେ ଜଣେ କହିଲେ ହିଁ ମୁଁ ଜାଣିବି ଯେ ନା, ମୋର ଏ ଖରାପଟା ଅଛି।
ବାह, ସ୍ପୋର୍ଟସମ୍ୟାନ ସ୍ପିରିଟ୍, କି ସୁନ୍ଦର କଥା! ମାନେ ଏଇ ଲାଇନରେ ଲକ୍ଷେ ଟଙ୍କାର ଲାଇନ୍। ଯଦି ମୋ ବିଷୟରେ ଖରାପ ନ କହିବେ, ମୁଁ ଖରାପଟାକୁ କେମିତି ଠିକ୍ କରିବି? ମାନେ ଏଇଠି ହିଁ ଦି ଜଣଙ୍କ ଝଗଡ଼ାର ଅନ୍ତ ହେଲା ଭଳିଆ ମୋତେ ଲାଗୁଛି। କେତେ ସୁନ୍ଦର କଥା! ହଉ, ଠିକ୍ ଅଛି, ମୁଁ ଆଶା କରିବି ଦି ଜଣଙ୍କ ଝଗଡ଼ା ଶେଷ ହେଇଯାଉ ଆଉ ସବୁ ମିଳିମିଶିକି ରୁହନ୍ତୁ। ଆମ ଭିଡ଼ିଓ ତ ହେଇଗଲା, ଏଇଟା ସବୁଠୁ ବେଶୀ ଖୁସିର କଥା। ହଉ, ଠିକ୍ ଅଛି, ଯାହାକୁ ସବୁ ଭିଡ଼ିଓ ଭଲ ଲାଗିଲା, ସାଙ୍ଗେ ସାଙ୍ଗେ ଲାଇକ୍ କରନ୍ତୁ, ଭିଡ଼ିଓଟାକୁ ସେୟାର କରି ପକାନ୍ତୁ, କରି ପକାନ୍ତୁ, କରି ପକାନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 10,000 ତ ହେଇଗଲାଣି, 20 30ଟା ବୋଧେ ଏଇଟା ଅପଲୋଡ଼ କଲା ଭିତରେ ହେଇଯାଇଥିବ, କିନ୍ତୁ ଆମକୁ ଯିବାର ଅଛି 50K ପର୍ଯ୍ୟନ୍ତ। କ'ଣ କହିଲ? 20 30 ନ କହିକି 50? ଆରେ ତମେ ମୋତେ ଲାଗୁଛି ଭଲ ପାଇଗଲଣି କି ଭଲ ପାଇଯିବ ସେ ଯାହା ବି, ମୁଁ ବହୁତ ଗାଢ଼ା କରିସାରିଲିଣି। ଓ ଅନସବସ୍କ୍ରାଇବ୍ କରିଦେଲ ବୋଧେ। ଏ ଭିଡ଼ିଓ ବନ୍ଦ କର। ଜୟ ହିନ୍ଦ, ଭାରତ ମାତା କି ଜୟ। ଏ ମୋତେ ଭଲ ପାଉଥାଅ।
बहिया में कसी के सैया मारेला कच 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 कच। बहिया में कसी के सैया मारेला कच कच कच।
ନାଚିଛି ଏଇଟା ଟିକେ ବନ୍ଦ କରିଦେ, ଏଇଟା ଭୁଲ ହେଲା, ଏଇଟା କାଟିଦେ, ଏଇଟା କାଟିଦେ, ଭଲ ଲାଗୁନି, ଭୁଲ କହିଦେଲି। ୟୁଟ୍ୟୁବରେ କମ୍ପ୍ଲେନ୍ ଫମ୍ପ୍ଲେନ୍ କରିକି ଭୁଲିଗଲି। ଆଉ ଷ୍ଟାର୍ଟ କରିଦେ। ଇଏ ବା ଗପୁଛି, ୟାଙ୍କ ଆ କଥାଟା ପଳେଇ ଆସିବ, ଇଏ ଘରୁ ସଦା ଶୁଣୁଛି। ହଉ, ଠିକ୍ ଅଛି, ବନ୍ଦ କରିଦେ, ଆଉ ଥରେ ଷ୍ଟାର୍ଟ।
କ'ଣ?
ମିଷ୍ଟର ରାଉତ ବାଘ କୁହନ୍ତି ବା କୁଆଡ଼େ? ନାଇଁ ନାଇଁ, ଭାଇ ଖରାପ ଭାବିବେ, ଭାଇ ମୋ ସହିତ କଥା ହୁଅନ୍ତି। ଭାଇ କିଏ ଖରାପ ଭାବିବନି।